ଆସନ୍ତା 25 ଓ 26 2 ଦିନ ସେକ୍ଟର 2 ଦୁର୍ଗାପୂଜା ପଡ଼ିଆରେ ଉତ୍କଳ ସାଂସ୍କୃତିକ ପରିଷଦ ପକ୍ଷରୁ 33ତମ ବୋଇତ ବନ୍ଦାଣ ଉତ୍ସବ ନେଇ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି କାର୍ଯ୍ୟକ୍ରମରେ ଅତିଥି ମନ୍ତ୍ରୀ, ବିଧାୟକ ସହ ସ୍ଥାନୀୟ ଆର୍ଏସ୍ପି, ଡାଇରେକ୍ଟର ଇନଚାର୍ଜ ଆଦି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସାଂସ୍କୃତିକ ପରିଷଦ ପକ୍ଷରୁ 26 ତାରିଖ ଦିନ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱର୍ଗତ ନବ ଦାସଙ୍କର ସୁପୁତ୍ରୀ ତଥା ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଲ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ପରିଷଦର ଉଦ୍ୟୋକ୍ତା ତଥା ରାଜ୍ୟ ଯୁବ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ କୁନବିହାରୀ ଦାସ ସୂଚନା ପ୍ରଦାନ କରିଥିଲେ। ମାତ୍ର ବିଶାଲ ଦାସଙ୍କର ଗାଡ଼ି ଦୁର୍ଘଟଣାରେ ସିଆଇଏସ୍ଏଫ୍ ଯବାନଙ୍କର ଗୋଡ଼ କଟିବା ସହ ତାଙ୍କର ସାଙ୍ଗରେ ଥିବା ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ତାଙ୍କୁ ସମ୍ମାନିତ ଅତିଥି କରାଯାଇଥିବାରୁ ତାଙ୍କୁ ଘୋର ବିରୋଧ କରିବା ନେଇ ପଶ୍ଚିମ ଓଡ଼ିଶା ବିକାଶ ସେନା ପକ୍ଷରୁ ପ୍ରେସ୍ ଇସ୍ତେହାର ଦିଆଯିବା ସହ ଏ ନେଇ ସଭାପତି ଚକ୍ରାନ୍ତ ଜେନା ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିବା ଏ ବାବଦରେ କ'ଣ କହୁଛନ୍ତି ଚକ୍ରାନ୍ତ ଜେନା।
ଜଣେ ଅବସରପ୍ରାପ୍ତ ଯବାନ, ଇଞ୍ଜିନିୟର ଚକ୍ରାନ୍ତ ଜେନା, ପଶ୍ଚିମ ଓଡ଼ିଶା ବିକାଶ ସେନାର ସଭାପତି।
ଆଜି ଗୋଟେ ମେଲ୍ରେ ଆପଣ ଦେଇଛନ୍ତି ଯେ ଯେଉଁ ଉତ୍କଳ ସାଂସ୍କୃତିକ ପରିଷଦ 2 ନମ୍ବର ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ, ସେଠି ଜଣେ ଯେଉଁ ଅତି ଆମର ସ୍ୱର୍ଗତ ନବ ଦାସଙ୍କର ପୁଅ ଆସୁଛନ୍ତି, ତାଙ୍କୁ ସମ୍ମାନିତ ଅତିଥି କରାଯାଇଛି, ତାକୁ ଆପଣ ବିରୋଧ କରିବେ, କ'ଣ କାରଣ ଏଥିରେ?
ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ତାଙ୍କ ରେଞ୍ଜ ରୋଭର କାରରେ ସେ ଜଣେ ଅବସରପ୍ରାପ୍ତ ଯବାନଙ୍କୁ ତାଙ୍କର କାର୍ ଦ୍ୱାରା କୁଚଲି ଦେଇଥିଲେ, ଆଉ ଜଣେ ଆମର ଭଉଣୀ ବି ଦେହାନ୍ତ ହେଇଯାଇଛି। କିନ୍ତୁ ତାଙ୍କର କେମିତି ଅଛନ୍ତି ହସ୍ପିଟାଲରେ, ତାଙ୍କର ଗୋଡ଼ କଟିଯାଇଛି, କେଉଁ ଅବସ୍ଥାରେ ଅଛନ୍ତି ତା ପ୍ରତି ଚିନ୍ତା ନ କରି, ତାକୁ ତାର ପରିବାର ପ୍ରତି ସହାନୁଭୂତି ନ ଦେଖେଇ ସେ ବର୍ତ୍ତମାନ ଆସି ଏଇ ଯେଉଁ ଆମର ଆସିବେ ରାଉରକେଲାକୁ, ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ହିସାବରେ ଯୋଗ ଦେବେ, ସେଇଟାକୁ ଆମକୁ ବିରୋଧ କରିବାକୁ ପଡ଼ୁଛି। ଆଉ ଯେହେତୁ ଜଣେ ଯବାନ ପରିବାର ପ୍ରତି ଅସମ୍ମାନ ହେଇଛି, ଆଉ ତାଙ୍କ ସହିତ ଯେଉଁ ଦୁଃଖଦ ସମୟରେ ଠିଆ ନ ହୋଇ ସେ ଆଜି ଆମର ଯେଉଁ ରାଉରକେଲାବାସୀ ତାଙ୍କୁ ସମ୍ମାନିତ ଅତିଥି କରୁଛନ୍। ଆମେ ବୋଇତ ବନ୍ଦାଣକୁ ବିରୋଧ କରୁନୁ, କିନ୍ତୁ ତାଙ୍କୁ ଯେଉଁ ସମ୍ମାନିତ କରିବେ ସେଥିପାଇଁ ଆମେ ଯବାନମାନେ ସବୁ ବିରୋଧ କରିବୁ।
ଯେ ବିରୋଧରେ କ'ଣ ରହିବ? ତାଙ୍କର କାର୍ଯ୍ୟକ୍ରମ 26 ତାରିଖ ସେ ଆସିବେ, ଆପଣ କେମିତି କ'ଣ ତାକୁ ଇଏ କରିବେ?
ଯେଉଁ ଆୟୋଜକମାନେ ଅଛନ୍ତି, ସେମାନେ ତାଙ୍କୁ ସମ୍ମାନିତ ଅତିଥି ହିସାବରେ ଷ୍ଟେଜକୁ ନ ଆଣିବା ପାଇଁ ଆମେ ଅନୁରୋଧ କରୁଛୁ।
ଚକ୍ରାନ୍ତ ଜେନାଙ୍କର ପ୍ରତିକ୍ରିୟା ପରେ ଆୟୋଜକ ଉତ୍କଳ ସାଂସ୍କୃତିକ ପରିଷଦ ପକ୍ଷରୁ କ'ଣ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ତା ଉପରେ ସମସ୍ତଙ୍କର ନଜର ରହିଛି। ରାଉରକେଲାରୁ ମିଷ୍ଟର ପାଇଲଟଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।